ପ୍ରେମିକାକୁ କୋଳରେ ଶୁଆଇଲା, ଲିପଲକ୍ କଲା। ଦିଲ୍ଲୀ ମେଟ୍ରୋରେ ପୁଣି କାଣ୍ଡ। ରାଜଧାନୀ ଦିଲ୍ଲୀର ଲାଇଫଲାଇନ୍ କୁହାଯାଉଥିବା ଦିଲ୍ଲୀ ମେଟ୍ରୋ ଗତ କିଛି ମାସ ଧରି ଅଶ୍ଳୀଳତାକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛି। ଏବେ ପୁଣି ଥରେ ଦିଲ୍ଲୀ ମେଟ୍ରୋରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖିବା ବ୍ୟକ୍ତି ଲାଜରେ ଲାଲ ହୋଇଯିବେ। ନିକଟରେ ଚଳନ୍ତା ଟ୍ରେନରେ ମାଷ୍ଟରବେଟ୍ କରୁଥିବା ଯୁବକଙ୍କ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ସେହିପରି ଆପତ୍ତିଜନକ କପଡ଼ା ପିନ୍ଧିଥିବା ଯୁବତୀଙ୍କ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସେସବୁ ଚର୍ଚ୍ଚା ନଥମୁଣୁ ପୁଣି ଥରେ ଏକ ଯୁବ ଦମ୍ପତିଙ୍କ ଭିଡିଓ ସାମ୍ନାକୁ ଆସିଛି। ସେମାନଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ମେଟ୍ରୋ ଟ୍ରେନରେ ଯାତ୍ରା ବେଳେ ଜଣେ ଯୁବତୀ ପ୍ରେମିକଙ୍କ କୋଳରେ ଶୋଇଛନ୍ତି ଏବଂ ଉଭୟ ଲିପକିସ୍ କରିବାରେ ବ୍ୟସ୍ତ ଅଛନ୍ତି। ଭିଡିଓରେ ଆପଣ ଦେଖିପାରିବେ କି ଆଖପାଖରେ ଅନ୍ୟ ଯାତ୍ରୀମାନେ ମଧ୍ୟ ଅଛନ୍ତି, ତଥାପି କାହାକୁ ଖାତିର କରୁନାହାନ୍ତି ଏହି ଦମ୍ପତି। ସେଠାରେ ଥିବା ଅନ୍ୟ ଜଣ ଯାତ୍ରୀ ତାଙ୍କର ଭିଡିଓ କରିଥିବା ଜଣାପଡୁଛି। ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ଖୁବ୍ ନିନ୍ଦା କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ଏଭଳି କାର୍ଯ୍ୟ କରିବା କେତେ ଦୂର ଠିକ୍, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛୁ, ଧନ୍ୟବାଦ।